ଆଜି ମୁଁ ଗୋଟେ କ୍ରିଷ୍ପି ପୋଟଳ ଭଜାର ରେସିପି ନେଇକି ଆସିଛି। ଏଇ ପୋଟଳ ଭଜାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ରେସିପି ପାଇଁ ମୁଁ ଏଠି କିଛି ପୋଟଳ ନେଇଯାଇଛି। ପ୍ରଥମେ ମୁଁ ଆକୁ କାଟି ନେଉଛି। କାଟିକି ତା'ର ଚୋପାକୁ ଏମିତି ମୁଣ୍ଡିରୁ କାଟି ନେଉଛି। ତାପରେ ତା'ର ଚୋପାକୁ ଏମିତି ଅଳ୍ପ ଅଳ୍ପ ଛଡ଼େଇ ନେଇଯାଉଛି। ତ ଏଇଠି ଦେଖିପାରୁଥିବେ ଆପଣ, ଆକୁ ଭଲ ଭାବରେ ଆଗରୁ ସଫା କରିକି ଧୋଇକି ରଖିନେଇଥିଲି। ତ ଏଇଠି ମୁଁ ଗୋଟେ ପିଲର ସାହାଯ୍ୟରେ ଆକୁ ଏଇଭଳି ତା'ର ଚୋପାକୁ ମୁଁ ଏଇଠି ଛଡ଼େଇ ନେଇଯାଉଛି। ଏଇଠି ଦେଖନ୍ତୁ, ଗୋଟେ ଛଡ଼େଇକି ଏଇଠି ମୁଁ ରଖିନେଲି। ତ ସେଇଭଳି ମୁଁ ଏଇଠି ସବୁଯାକ ପୋଟଳରୁ ଏଇଠି ଚୋପା ଛଡ଼େଇକି ଏଇଠି ରଖିନେଇଛି। ତ ତାପରେ ଆକୁ ମୁଁ ଏଇଠି କାଟି ନେଉଛି। ଏଇଠି ଗୋଟେ ଛୁରୀ ସାହାଯ୍ୟରେ ଏଇପରି ତାକୁ ପ୍ରଥମେ ମୁଁ ପୋଟଳକୁ ଦୁଇ ଫାଳ କରିନେଉଛି। ଦୁଇ ଫାଳ କରିସାରିଲା ପରେ ଏଇପରି ତାକୁ ପତଳା ପତଳା କରିକି କାଟି ନେଉଛି। ଅଗପଟରୁ ମୁଁ କାଟି ନେଉଛି ଆଉ ପଛପଟକୁ ଏଇପରି ତାକୁ ଛାଡ଼ି ଦେଉଛି। ଏମିତି ଜଏଣ୍ଟ ହେଇକି ଥିବ। ସାମ୍ନା ପଟରୁ ଏଇଭଳି କାଟିବେ। ଆପଣ ଯେତିକି ପତଳା କରିପାରିବେ, ତ ମୁଁ ଏତିକି ହିଁ ପତଳା କରିଛି। ଆପଣଙ୍କୁ ଯେତିକି ପତଳା ପତଳା ଆପଣ କରିପାରିବେ, ଏଇ ଭଜାଟା ସେତିକି ହିଁ ଭଲ ଲାଗିବ, ବହୁତ କ୍ରିସ୍ପି ରହିବ। ଏତିକି ହିଁ ପତଳା ମୁଁ ଏଠି ରଖିକି କାଟିଛି। ତ ଆପଣଙ୍କୁ ଯେତେ ପତଳା କାଟିପାରିବେ, ତ ତାକୁ ଏଇଭଳି ତାକୁ ସାମ୍ନା ପଟରୁ ଏମିତି ପତଳା ପତଳା କରିକି କାଟି ନେବେ ଆଉ ପଛପଟକୁ ତଳ ପଟକୁ ଏଇଭଳି ଲାଗିକି ରହିଥିବ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଏଇଠି କାଟିକି ଦେଖେଇ ନେଲି। ତ ସେଇଭଳି ମୁଁ ସବୁଯାକ ଏଇଠି କାଟିକି ରଖିନେଉଛି। ଏଇଠି ଦେଖନ୍ତୁ, ସବୁଯାକ ଏଇଠି ମୁଁ କାଟିକି ରଖିନେଇଛି। ତ ତାପରେ ଏଇଠି ମୁଁ ତା ଉପରେ ଟିକେ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ତା ସହିତ ଏଇଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ବି ପକାଇ ନେଉଛି। ଦେଖନ୍ତୁ, ଏଇଠି ତାପରେ ଏଇଠି ହଳଦୀ ଗୁଣ୍ଡ ବି ଅଳ୍ପ ଟିକେ ପକାଇ ନେଲି। ତ ତାପରେ ଆକୁ ହାତ ସାହାଯ୍ୟରେ ଏଇଭଳି ଭଲ ଭାବରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣକୁ ଭଲ ଭାବରେ ଏଇ ପୋଟଳରେ ଏଇଭଳି ଗୋଳେଇ ନେବେ। ଗୋଳେଇକି ଏଇଠି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇଭଳି ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଭଲ ଭାବରେ ଏମିତି ଗୋଳେଇ ନେଇଛି। ତାକୁ ଏଇଠି ସାଇଡ଼୍ କରିକି ଏଇଠି ରଖିନେଉଛି। ତ ତା ଭିତରେ ଆମେ ତା ପାଇଁ ବ୍ୟାଟରକୁ ରେଡ଼ି କରିନେବା। ତ ତା ପାଇଁ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି 4 ଟେବୁଲ୍ ସ୍ପୁନ୍ ବେସନ ଦେଇଦେଉଛି। ତା ସହିତ ଏଇଠି ମୁଁ କର୍ଣ୍ଣଫ୍ଲାୱାର 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସହିତ ଏଇଠି ମୁଁ ଚାଉଳ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସହିତ ଏଇଠି ମୁଁ ମଇଦା ବି 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସହିତ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ରାଶି ପକାଇ ନେଲି। ତା ସହିତ ଏଇଠି ମୁଁ କଳା ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ପକାଇ ନେଲି। ତା ସହିତ ଏଇଠି ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ତା ସହିତ ଏଇଠି ମୁଁ କିଚେନ୍ କିଙ୍ଗ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ତା ସହିତ ଏଇଠି ମୁଁ ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ତା ସହିତ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ପକାଇ ନେଲି। ତା ସହିତ ଏଇଠି ମୁଁ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ତା ସହିତ ଏଇଠି ମୁଁ ହଳଦୀ ଗୁଣ୍ଡ ପିଞ୍ଚ ପକାଇ ନେଲି। ତା ସହିତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆଗରୁ ଆମେ ଲୁଣ ହଳଦୀକୁ ପକାଇଛେ, ତ ସେଥିପାଇଁ ଏଇଠି ଲୁଣ ହଳଦୀକୁ ଦେଖିକି ପକାଇବେ। ଆଉ ଯେଉଁ ଲଙ୍କାଗୁଣ୍ଡ ମୁଁ ଏଇଠି ପକାଇଲି, ତ ସେଇ ଲଙ୍କାଗୁଣ୍ଡରେ ବହୁତ ହି ବଢ଼ିଆ କଲର୍ ଆସିବ। ଇଏ ରାଗ ବିଲକୁଲ ବି ନାହିଁ। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆପଣ ଲଙ୍କାଗୁଣ୍ଡ ଆଉ ଟିକେ ପକାଇ ପାରିବେ। ତ ତାପରେ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଏଇଠି ଗୋଟେ ପତଳା ବ୍ୟାଟର୍ ବନେଇକି, ବେଶୀ ପତଳା ବନେଇବେନି କି ବେଶୀ ବହଳିଆ ବନେଇବେନି। ବ୍ୟାଟର୍ର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ରଖିବେ। ମୁଁ ଯେଉଁପରି ବନାଉଛି, ତ ଏତିକି ହିଁ ବହଳିଆ ରଖିବେ। ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଅଳ୍ପ ଅଳ୍ପ ପାଣି ଦେଇ, ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଏଇଭଳି ଗୋଟେ ବ୍ୟାଟର୍ ବନେଇକି ଏଇଠି ମୁଁ ରେଡ଼ି କରିନେଉଛି। ତ ତାପରେ ଏଇଠି ଏବେ ଦେଖନ୍ତୁ, ଆମର ବ୍ୟାଟର୍ ବନେଇକି ରେଡ଼ି ହେଇଯାଇଛି। ତାପରେ ଏବେ ଯେଉଁ ପୋଟଳକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେଇ ପୋଟଳକୁ ଏଇଠି ମୁଁ ଭଲ ଭାବରେ ଏଇଠି ବୁଡ଼େଇ ନେଉଛି। ସେ ବ୍ୟାଟର୍ରେ ଭଲ ଭାବରେ ବୁଡ଼େଇକି ତା'ର ଏକ୍ସଟ୍ରା ଯେଉଁ ବ୍ୟାଟର୍ ଲାଗିଛି, ତ ତାକୁ ମୁଁ ଏଇଠି ଝାଡ଼ି ନେଉଛି। ତ ଝାଡ଼ିକି ଏଇଠି ମୁଁ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସେଇ ନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତ ତେଲ ଗରମ ହେଇସାରିଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନେଇଛି। ତାପରେ ଏଇ ପୋଟଳକୁ ରଖିଥିଲି, ତ ସେ ପୋଟଳକୁ ବ୍ୟାଟରରେ ଭଲ ଭାବରେ ବୁଡ଼େଇକି ତା'ର ଏକ୍ସଟ୍ରା ବ୍ୟାଟରକୁ ଝାଡ଼ିକି ତାକୁ ଏଇଭଳି ଗୋଟି ଗୋଟି କରିକି ସେଇ ଗରମ ତେଲରେ ଏଇଠି ମୁଁ ପକାଇ ନେଉଛି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକି ତାକୁ ମୁଁ ଏଇଠି ଛାଣି ନେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଭଲ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ତାକୁ ଲେଉଟି ନେଉଛି। ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏଇଭଳି ତାକୁ ଛାଣି ନେବେ। ଏହିପରି ଗୋଟି ଗୋଟି କରିକି ଏଇଭଳି ଛାଣିବେ କି ଆମର ଏଇ ପୋଟଳଟି ବହୁତ କ୍ରିସ୍ପି ରହିବ ଆଉ ଇଏ ଖାଇବାକୁ ବି ବହୁତ ହି ଭଲ ଲାଗିବ। ତ ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି।
ତ ତାପରେ ବାକି ଯେଉଁ ଅଛି ତାକୁ ବି ସେଇଭଳି ମୁଁ ଛାଣି ନେଉଛି। ତ ତାପରେ ଏବେ ଦେଖନ୍ତୁ, ସର୍ଭ କରିକି ମୁଁ ଦେଖାଉଛି। ଦେଖନ୍ତୁ, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି, କେତେ କ୍ରିସ୍ପି ବି ଲାଗୁଛି। ଇଏ ଦେଖିବାକୁ ବି ଯେମିତି ଭଲ ଲାଗେ, ଖାଇବାକୁ ବି ସେମିତି ବହୁତ ଭଲ ଲାଗେ। ଏଇଭଳି ବନେଇବେ ଏ ପୋଟଳ ଭଜାକୁ, ଇଏ ଖାଇବାକୁ ବି ବହୁତ ଭଲ ଲାଗେ। ଆକୁ ଆପଣ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ତ ସନ୍ଧ୍ୟା ସମୟରେ ଚା ସାଥିରେ ବି ଆକୁ ବନେଇକି ବି ଖାଇପାରିବେ। ଇଏ ଦେଖିବାକୁ ବି ଯେମିତି ଭଲ ଲାଗେ, ଖାଇବାକୁ ବି ସେମିତି ବହୁତ କ୍ରିସ୍ପି ଲାଗେ। ତ ଆପଣ ଆକୁ ଥରେ ବନେଇ ଦେଖନ୍ତୁ, ଆପଣଙ୍କ ଘରେ ବି ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ତ ଏଇଭଳି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।